ଟି-20 ବିଶ୍ୱକପ୍ 2022ରେ ଭାରତୀୟ ଦଳ ଟାଇଟଲ ଜିତିବା ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଉତ୍କୃଷ୍ଟ ଫର୍ମରେ ଚାଲିଛି। ଭାରତରେ ଏପରି ଅନେକ ତାରକା ଖେଳାଳି ଅଛନ୍ତି, ଯେଉଁମାନେ ଭାରତକୁ ଟ୍ରଫି ଜିତାଇ ପାରିବେ। ଏଥିସହିତ ଟିମ୍ ଇଣ୍ଡିଆକୁ ଟି-20 ବିଶ୍ୱକପରେ ଚାରି ଖେଳାଳିଙ୍କ ସହ ସାବଧାନ ରହିବାକୁ ପଡ଼ିବ। ଏହି ଖେଳାଳିମାନେ ଭାରତୀୟ ଦଳର ଟାଇଟଲ ଜିତିବାର ସ୍ୱପ୍ନକୁ ଭାଙ୍ଗି ପାରିବେ। ପ୍ରଥମ ଖେଳାଳି ହେଉଛନ୍ତି ମହମ୍ମଦ ରିଜୱାନ। ଟି-20 କ୍ରିକେଟରେ ବିଶ୍ୱ ନମ୍ବର 1 ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ କ୍ରମାଗତ ଭାବେ ପାକିସ୍ତାନ ପାଇଁ ଭଲ ପ୍ରଦର୍ଶନ କରୁଛନ୍ତି। ସେ ଚଳିତ ବର୍ଷ ଟି-20 କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର ଏବଂ ଏସିଆ କପ୍ 2022 ସମୟରେ ସର୍ବାଧିକ ରନ୍ ସ୍କୋରର ଭାବରେ ଉଭା ହୋଇଥିଲେ। ଭାରତୀୟ ଦଳ ତାଙ୍କୁ ଶୀଘ୍ର ଆଉଟ୍ କରିବାକୁ ଚେଷ୍ଟା କରିବ। ଯଦି ସେ କ୍ରିଜରେ ରହିଥାନ୍ତି, ତେବେ ସେ ବୋଲରଙ୍କ ଉପରେ ଭାରି ହୋଇପାରନ୍ତି। ଦ୍ୱିତୀୟ ଖେଳାଳି ହେଉଛନ୍ତି ୱାନିନ୍ଦୁ ହସରଙ୍ଗା। ଶ୍ରୀଲଙ୍କାର ସ୍ପିନର ୱାନିନ୍ଦୁ ହସରଙ୍ଗାଙ୍କ ଠାରୁ ମଧ୍ୟ ସାବଧାନ ରହିବାକୁ ପଡ଼ିବ। ସେ 2021 ବିଶ୍ୱକପରେ ଅଗ୍ରଣୀ ୱିକେଟ୍ ନେଇଥିଲେ ଏବଂ ଅଲରାଉଣ୍ଡର ମାନ୍ୟତାରେ ଶ୍ରେଷ୍ଠ 10ରେ ଅଛନ୍ତି। ତାଙ୍କ ବଲ୍ ଚିହ୍ନିବା କଷ୍ଟକର ଏବଂ ତାହା ହିଁ ତାଙ୍କୁ କ୍ରିକେଟର କ୍ଷୁଦ୍ର ଫର୍ମାଟରେ ଏତେ ସଫଳ କରିଥାଏ। ଟି-20 କ୍ରିକେଟରେ ତାଙ୍କର ଚାରି ଓଭର ବହୁତ ଗୁରୁତ୍ୱପୂର୍ଣ୍ଣ। ତୃତୀୟ ଖେଳାଳି ହେଉଛନ୍ତି ଜସ୍ ବଟଲର। ଜସ୍ ବଟଲର ଉତ୍କୃଷ୍ଟ ଫର୍ମରେ ଚାଲୁଛନ୍ତି। ସେ ଇନିଂସ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରନ୍ତି। ସେ ଟି-20 କ୍ରିକେଟରେ ଇଂଲଣ୍ଡ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ନିକଟରେ ବଟଲରଙ୍କୁ ଇଂଲଣ୍ଡର ଧଳା ବଲ୍ ଅଧିନାୟକ ଭାବରେ ନାମିତ କରାଯାଇଥିଲା। ସେ ଇଂଲଣ୍ଡ ପାଇଁ 94ଟି ଟି-20 ମ୍ୟାଚରେ 2312 ରନ୍ ସଂଗ୍ରହ କରିଛନ୍ତି। ଚତୁର୍ଥ ଖେଳାଳି ହେଉଛନ୍ତି ଜସ୍ ହେଜେଲଉଡ୍। ଅଷ୍ଟ୍ରେଲୀୟ ପିଚ୍ ସବୁବେଳେ ଦ୍ରୁତ ବୋଲରଙ୍କୁ ସମର୍ଥନ କରେ। ଏଭଳି ପରିସ୍ଥିତିରେ ଜସ୍ ହେଜେଲଉଡ୍ ସେଠାରେ ହଇଚଇ ସୃଷ୍ଟି କରିପାରନ୍ତି। ଘରୋଇ ପରିସ୍ଥିତିର ଲାଭ ମଧ୍ୟ ସେମାନେ ପାଇବେ। ସେ କେବଳ ବର୍ତ୍ତମାନ ବିଶ୍ୱର ନମ୍ବର 1 ସ୍ଥାନ ପାଇଥିବା ଟି-20 ବୋଲର ନୁହନ୍ତି, ଟୁର୍ଣ୍ଣାମେଣ୍ଟକୁ ନେଇ ତାଙ୍କର ପ୍ରଦର୍ଶନ ମଧ୍ୟ ଆଶ୍ଚର୍ଯ୍ୟଜନକ ରହିଛି। ଏଭଳି ପରିସ୍ଥିତିରେ ଭାରତକୁ ଟି-20 ବିଶ୍ୱକପରେ ଏହି ଚାରି ଖେଳାଳିଙ୍କ ପ୍ରତି ସାବଧାନ ରହିବାକୁ ପଡ଼ିବ।